ହାଇ ଗାଇସ୍, ଦେଖନ୍ତୁ ମୋର ବ୍ଲାଉଜ ତିଆରି କରିଛି ବ୍ଲାଉଜ। ହାଇ ଗାଇସ୍, ମୁଁ ପ୍ରିୟା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଏବେ ଫାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ବ୍ଲାଉଜ କଟିଂ। ଏବେ ମୁଁ ଆପଣଙ୍କୁ ଦେଖେଇବି ବ୍ଲାଉଜ କେମିତି ଷ୍ଟିଚିଂ କରିବାର, କେମିତି ଶିଖେଇବି। ଆଉ ଆପଣମାନେ ମୋ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ମୁଁ ଆଗକୁ ଟିକେ ବଢ଼ିପାରିବି। ଏଇଟା ଦେଖନ୍ତୁ, ଏଇଟା ହେଲା ତାର ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍କୁ ଆମେ ଯେଉଁଟା ତାର କ୍ୟାପ୍ ତିଆରି କରିବା ପାଇଁ ଆମକୁ କେତେ ସେଣ୍ଟିମିଟର ନେବାକୁ ପଡ଼ିବ? ଆମର ଦେଖନ୍ତୁ, କପଡ଼ାଟାକୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କରିକି ଆମକୁ ହାଫ୍ ଇଞ୍ଚରୁ ଆହୁରି କମ୍ର ଆମେ ଏଟାକୁ ନେବା। ଏଇ ଫାଷ୍ଟ ଷ୍ଟେପ୍ଟା ନେବା 2 and 2 and 5। ଦେଖନ୍ତୁ, ଏଇଟା ଫାଷ୍ଟ ଷ୍ଟେପ୍ଟା ଏମିତି ସିଲେଇ କଲି। ଦେଖନ୍ତୁ, ସେକେଣ୍ଡ ଦୁଇ ଭାଗ କରିଦେବା। ମଝି ପୋଜିସନରେ ଯେତିକି ଆସିବ, ତାହେଲେ ସେବେଠୁ ଆମେ 3 ଇଞ୍ଚର ନେବା। ଦେଖନ୍ତୁ, 3 ଇଞ୍ଚରେ ନେଲି। ଷ୍ଟପ୍ ପକେଇବା। ଏବେ ଦେଖନ୍ତୁ ତାର ବ୍ୟାକ୍ ସାଇଡ଼୍ଟା। ବ୍ୟାକ୍ ସାଇଡ଼୍ରେ ଆମେ ଏଠି ତାର ପଟିଟିଏ ପଟି ପକେଇବା। ବ୍ୟାକ୍ ସାଇଡ଼୍ରେ ଆମେ ପଟି ଏଇଠି ହିଁ ଜଏନ୍ କରିବା। ଏ ଦେଖନ୍ତୁ, ତାର ଫ୍ରଣ୍ଟ ସାଇଡ଼୍ରେ ଲେଫ୍ଟ ସାଇଡ଼୍ କରିଦେଲି। ଲେଫ୍ଟ ସାଇଡ଼୍ ଦେଖନ୍ତୁ କ୍ୟାପ୍ଟି କେମିତି ହେଲା। ଏବେ ତାର ଭି ପଟି ଦେଖନ୍ତୁ, ଏଇ ଯେଉଁ ପଟିଟା ଆମର ଭି ପଟିଟା, ଭି ପଟିଟାକୁ ଡବଲ କରିବା ପାଇଁ ମୁଁ ତାକୁ ଜଏନ୍ କରୁଛି। ଫାଷ୍ଟ ଏବେ ଦେଖନ୍ତୁ ତାର ଏବେ ଦେଖନ୍ତୁ ତାର ଭି ପଟି ହେଇଗଲା। ଏବେ ତାର ଚାପ ଲଗାଉଛି ଦେଖନ୍ତୁ। ଏବେ ତାର ଦେଖନ୍ତୁ ଚାପଟା ହେଇଗଲା। ଏବେ ଦେଖନ୍ତୁ, ତାର ଭି ପଟି ବାହାର କରିଦେଲି। ତାର କେମିତି ଜଏନ୍ କରିବା ଦେଖନ୍ତୁ। ଏ ପୋଜିସନରୁ ଏମିତି ହିଁ ଜଏନ୍ କରିବା ଦେଖନ୍ତୁ। ଏବେ ଦେଖନ୍ତୁ, ତାକୁ ଫୋଲ୍ଡ କେମିତି କରିବି। ଫୋଲ୍ଡ କଲା ପରେ ଏପଟ ସେପଟ କରିକି ତାକୁ ଜଏନ୍ କରାଯିବ ଏମିତି। ଦେଖନ୍ତୁ, ଏବେ ତାର ଫୋଲ୍ଡ କରିଦେଇକି ବାହାର କରିଦେଲି। ଏଠି ଲେଫ୍ଟ ରାଇଟ୍, ଲେଫ୍ଟ ସାଇଡ଼୍ हो गया। अभी ରାଇଟ୍ ସାଇଡ଼୍, ଏବେ ରାଇଟ୍ ସାଇଡ଼୍ କରିବି, ଦେଖିବେ। ଏବେ ଦେଖନ୍ତୁ, ତା ଲେଫ୍ଟ ସାଇଡ଼୍ ହେଇଥିଲା, ଏବେ ରାଇଟ୍ ସାଇଡ଼୍ ବି ବନେଇ ଦେଇଛି। ଏଇଟା ଏମିତି ହିଁ ତାକୁ ପଲଟିବେ। ତାର ହେଇଗଲା ଦେଖନ୍ତୁ। ଏବେ ଦେଖନ୍ତୁ, ତାର ପଛପଟ ବ୍ଲାଉଜ ଆଉ ଆଗ ପଟ ତାକୁ ଜଏନ୍ କରିବେ। ଏବେ ଦେଖନ୍ତୁ ଗାଇସ୍, ଏବେ ତାର ସ୍ଲିଭ୍ ଆଟାଚ୍ କରୁଛି। ବ୍ଲାଉଜ ଏବେ ଜଏନ୍ କରିବି, ସାଇଡ଼୍ ଏବେ ଜଏନ୍ କରିବି ଦେଖନ୍ତୁ।
ଏବେ ଦେଖନ୍ତୁ, ଏବେ ହେଇଗଲା ବ୍ଲାଉଜ ଆମର ରେଡ଼ି। ଏବେ ଆକୁ କାଜପଟି ଭି ତାର କାଜପଟି ହୁକ୍ସ କାଜ। ହାଇ ଗାଇସ୍, ଦେଖନ୍ତୁ ମୋର ବ୍ଲାଉଜ ତିଆରି କରିଛି। ବ୍ଲାଉଜ ତିଆରି କରିଛି, ତାର କଟିଂଟା ଦେଖେଇଦେବି। ଏମିତି ରାଉଣ୍ଡ ନେକ୍ ପ୍ଲେନ୍ର ଫାଷ୍ଟ ଶିଖଉଛି, ତାପରେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଡିଜାଇନ୍ ବଗେରା। ମୁଁ ଏବେ ଦେଖନ୍ତୁ ମୋ ବ୍ଲାଉଜର କଟିଂ।